ରଣବୀରଙ୍କୁ ଅଣଦେଖା କଲେ ଦୀପିକା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ସମ୍ପର୍କରେ ଫାଟ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ଦୀପବୀରଙ୍କ ସମ୍ପର୍କକୁ ନେଇ ସରଗରମ ରହିଛି ସୋସିଆଲ ମିଡିଆ। ଅଭିନେତା ରଣବୀର ସିଂ ଓ ଅଭିନେତ୍ରୀ ଦୀପିକା ପାଦୁକୋନ ପରସ୍ପରକୁ ଛାଡ଼ପତ୍ର ଦେବା ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ନିକଟରେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ତାଙ୍କ ପିତା ତଥା ପୂର୍ବତନ ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି ପ୍ରକାଶ ପାଦୁକୋନ ଏବଂ ତାଙ୍କ ସ୍ୱାମୀ ରଣବୀର ସିଂଙ୍କ ସହ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଉଭୟ ରଣବୀର ଏବଂ ଦୀପିକା କଳା ପୋଷାକ ବାଛିଥିଲେ। ଏହି ଯୁଗଳ ଦମ୍ପତି ବ୍ଲାକ୍ ରଙ୍ଗର ପୋଷାକରେ ଲାଇମଲାଇଟକୁ ଆସିଥିଲେ। ଉଭୟ ବ୍ଲାକ୍ ଆଉଟଫିଟ୍ ଏକଦମ ଗର୍ଜିୟସ୍ ଲାଗୁଥିଲେ। ଦୀପିକାଙ୍କ ପିତା ପ୍ରକାଶ ପାଦୁକୋନ ମଧ୍ୟ ଏକ କଳା ଟକ୍ସିଡୋରେ ସ୍ମାର୍ଟ ଦେଖାଯାଉଥିଲେ। ଏହି ତିନି ଜଣ ଏକାଠି ଫଟୋ ପାଇଁ ପୋଜ୍ ମଧ୍ୟ ଦେଇଥିଲେ। କିନ୍ତୁ ଏହି କାର୍ଯ୍ୟକ୍ରମରେ ରଣବୀର ସିଂ ଏବଂ ଦୀପିକା ପାଦୁକୋନଙ୍କ ମୁହଁରେ ହସ ଥିଲା ସତ, କିନ୍ତୁ ତାହା ମିଛ ବୋଲି ସ୍ପଷ୍ଟ ବାରି ହୋଇପଡୁଥିଲା। ରଣବୀର ଦୀପିକାଙ୍କ ସହ ବାରମ୍ବାର କଥାବାର୍ତ୍ତା କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଦୀପିକା କିନ୍ତୁ ତାଙ୍କୁ ଅଣଦେଖା କରୁଥିଲେ। ଦୀପିକା ରଣବୀରଙ୍କ ସହ କଥାବାର୍ତ୍ତା କରିବାକୁ ଆଗ୍ରହ ଦେଖାଉନଥିଲେ। ବର୍ତ୍ତମାନ ସୋସିଆଲ ମିଡିଆରେ ଏହା ଭାଇରାଲ ହେବାରେ ଲାଗିଛି। ଏହାର ଏକ ଭିଡିଓ ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆସିଛି। ଭାଇରାଲ ଭିଡିଓରେ ଏହା ଦେଖିବାକୁ ମିଳୁଛି ଯେ ରଣବୀର ସିଂ ଏବଂ ଦୀପିକା ପାଦୁକୋନ ଏକ କାରରୁ ବାହାରକୁ ଆସୁଛନ୍ତି। ରଣବୀର ପ୍ରଥମେ କାରରୁ ଓହ୍ଲାଇ ଦୀପିକାକୁ ଅପେକ୍ଷା କରିଥିବା ବେଳେ ଦୀପିକା କାରରୁ ବାହାରିଛନ୍ତି। କିନ୍ତୁ ରଣବୀର ହାତ ଧରିବା ପାଇଁ ହାତ ବଢ଼ାଇଥିବା ବେଳେ ଦୀପିକା ତାଙ୍କୁ ଅଣଦେଖା କରିଛନ୍ତି ଏବଂ ଆଗକୁ ବଢ଼ି ଚାଲିଥିଲେ। ଏହି ଭିଡିଓ ଦେଖିବା ପରେ ଲୋକମାନେ ସେମାନଙ୍କ ଛାଡ଼ପତ୍ର ବିଷୟର କଳ୍ପନା ଜଳ୍ପନା କରିବା ଆରମ୍ଭ କରିଦେଇଛନ୍ତି। ଜଣେ ଉପଭୋକ୍ତା ଲେଖିଛନ୍ତି, ଦେଖାଯାଉଛି ଯେ ସେମାନେ ଅଲଗା ହେବାକୁ ଯାଉଛନ୍ତି। ଗତବର୍ଷ ଅକ୍ଟୋବରରେ ରଣବୀର ସିଂ ଏବଂ ଦୀପିକା ପାଦୁକୋନଙ୍କ ଛାଡ଼ପତ୍ର ବିଷୟରେ ଗୁଜବ ଉଠିଥିଲା। ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଛି। କିନ୍ତୁ ଉଭୟ ଏହି ଗୁଜବକୁ ଖାରଜ କରି ସୋସିଆଲ ମିଡିଆରେ ପୋଷ୍ଟ ମାଧ୍ୟମରେ ପରସ୍ପର ପ୍ରତି ପ୍ରେମ ପ୍ରଦର୍ଶନ କରିଥିଲେ। Bureau report, rising Odisha.